ଆମେ ଜିଅନ୍ତାରେ ଛାଡ଼ିଦେବୁ, ମୋଦି ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା, ମୋଦିକି ଛାଡ଼ିବୁନି। ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର, କ'ଣଟା ଆଣିଲେ? କ'ଣ ଓଡ଼ିଶାକୁ ଦେଇଛନ୍ତି? ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବା ପଇସା ନାହିଁ। ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ? ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି? ସେ ୟାର ଜବାବ ଲୋକେ ଦେବେ।
ଆପଣ ଗ୍ରହଣ କରିବେ?
ଏ ନା, ଏ ଗୋଟେ ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ। ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ। ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହଁ। ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର, କ'ଣଟା ଆଣିଲେ? କ'ଣ ଓଡ଼ିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯେଉଁ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହେଉଛି ଏଠି। ସଜନା ଛୁଇଁ, କ'ଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ, ସେ ଯେତେ ପ୍ରକାର ଖାଦ୍ୟ ଖାଉଛ। ଆମେ ଜିଅନ୍ତାରେ ଛାଡ଼ିଦେବୁ, ମୋଦି ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା, ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ କରିବୁ। ନାଇଁ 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 ନାଇଁ, ଭଲ କଳାକାର, ଉଚ୍ଚ କୋଟିର କଳାକାର ମାନେ ବଞ୍ଚିଛନ୍ତି ସେ, ଏପର୍ଯ୍ୟନ୍ତ ଖବର ଆସିନି। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢ଼ିଆ ହିରୋଇନ୍ ଥିଲେ। ତାଙ୍କ ଉତ୍ତମ ମହାନ୍ତିଙ୍କର କ'ଣ କାର କାର ହେଉଛି ବନ୍ଧୁ, ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି। ଆଉ ଗୋଟେ କଥା ଇଏ ଏବଂ ନାଇଁ, ଏଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହଁ। ଜଣେ ଉଚ୍ଚ କୋଟିର କଳାକାର, ତାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କୁ ଭଗବାନଙ୍କୁ ଡାକ, ସେ ସୁସ୍ଥ ହିଁ ଫେରନ୍ତୁ, ଭଲ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।